ଅପେକ୍ଷାର ହେଲା ଅନ୍ତ। ଗୁଡ୍ ନ୍ୟୁଜ୍ ଦେଲେ ଦୀପିକା ପାଦୁକୋନ ଏବଂ ରଣବୀର ସିଂ। ରିପୋର୍ଟ ଅନୁସାରେ ଡାକ୍ତରଖାନାରେ ଭର୍ତ୍ତି ହେବାର ଗୋଟିଏ ଦିନ ପରେ ଅଭିନେତ୍ରୀ ଶିଶୁ କନ୍ୟା ଜନ୍ମ ଦେଇଛନ୍ତି। ବଲିଉଡ ଲୋକପ୍ରିୟ ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ଅଭିନେତା ରଣବୀର ସିଂଙ୍କ ଘରକୁ ଆସିଛନ୍ତି ନୂଆ ଅତିଥି। ଅଭିନେତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହେବାର ଗୋଟିଏ ଦିନ ପରେ ଖୁସି ଖବର ଦେଇଥିଲେ। ଦୀପିକା ପାଦୁକୋନଙ୍କୁ 7 ସେପ୍ଟେମ୍ବରରେ ମୁମ୍ବାଇର ଏଚ୍ଏନ୍ ରିଲାଏନ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେବେଠାରୁ ପ୍ରଶଂସକମାନେ ଉତ୍ସାହର ସହ ଏହି ଖବରକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ରିପୋର୍ଟ ଅନୁଯାୟୀ ଦୀପବୀର ଏକ କନ୍ୟା ସନ୍ତାନର ପିତାମାତା ହୋଇଛନ୍ତି। ଗତ 2018ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୀପବୀର। ରୀତିନୀତି ଅନୁସାରେ ଓ ପରିବାର ବର୍ଗଙ୍କର ଆଶୀର୍ବାଦରେ ଉଭୟଙ୍କର ସରିଥିଲା ବାହାଘର। ବାହାଘରର ଦୀର୍ଘ ବର୍ଷ ପରେ ଉଭୟ ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଉଥରେ ଗତକାଲି ଗଣପତି ବାପାଙ୍କ ଦର୍ଶନ କରି ଦୀପିକା ଭର୍ତ୍ତି ହୋଇଥିଲେ ହସ୍ପିଟାଲରେ। ଆଉ ଆଜି ଖୁସି ଖବର ଦେଇଥିଲେ ରଣବୀର ଗଣମାଧ୍ୟମକୁ। ଘରକୁ ଲକ୍ଷ୍ମୀ ଆସିଛନ୍ତି କହି ନିଜର ଖୁସି ବାଣ୍ଟିଥିଲେ ରଣବୀର। ସେପଟେ ଝିଅ ହେବା ପରେ ଦୀପିକା ମଧ୍ୟ ବେଶ ଖୁସି ଅଛନ୍ତି। ତେବେ ନିକଟରେ ଉଭୟ ଦମ୍ପତି ବେବି ବମ୍ପର ଫଟୋ ସୁଟ୍ ବି କରିଥିଲେ, ଯାହା ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।